बोल प्रेम से। ଅହଂ ପ୍ରକୃତି ଶୁଷ୍କସ୍ତୁ ପ୍ରକୃତି ମାନ। ଅହଂ ପ୍ରକୃତି ଶୁଷ୍କସ୍ତୁ ପ୍ରକୃତି ମାନ।
ଏ ପିଲେ! ପିଲାମାନେ ବୋ! କୀର୍ତ୍ତନ ଦେଖିଲ ତ? ଗାଇବାର ପଡ଼ାବୋ। ହଁ? ବାବା ଶିଖ ପହଲା।
ମଣିନ ତ୍ୱ ନମୋ। ବାବୁରେ, ଅହଂ ପ୍ରକୃତି ଶୁଷ୍କସ୍ତୁ।
क्या बात!
ପ୍ରକୃତି ମାନ ମୂର୍ଚ୍ଛନ୍ତି।
ଆଚ୍ଛା, ଆଚ୍ଛା।
ଅଙ୍ଗାର ସତ୍ର ଧାତ୍ୱନା।
ମଣିନତ୍ୱ ନ ମୂର୍ଚ୍ଛନ୍ତି ବାଲା।
ମୋର ବନି ଗାଇଲା ପଦଟେ ବାବୁ। ଭାଗବତରୁ ସୁରେ ଗୁଟେ ଗାଇଲା।
ହଁ, ହଁ। କାଣା? ଅନେକ ଜନ୍ମ ତପ ବଳେ।
ମଣିଷ ଜନ୍ମ
କି ମାନବ ଜନ୍ମ ଏକା
ମହି ତଳେ ବୋଲୁଛି। ନିଜର କାଟଲାଟା।
ଏଟା ତ ଲେଖା କିଏ ଲେଖି ଅମିତାଭ ବଚ୍ଚନ ଲେଖୁଥିବ।
ଆର୍ କେନ୍ ନା ଧରିକରି ଗାଇମି ବୋଲଛେ।
ହଁ।
ଜନ୍ମ ହେଇଛେ।
ମତେ ନାଇଁ କହ ବୋଲଛେ।
ଆର୍ ମା କେ ନୁହେଁ ଚିହ୍ନେ ତାହେଲେ ଏତ୍କି ଦିନ ତ।
କାଁ ବୋଲି ତତେ ଡାକମି ମା।
କାଣା ବଲମି ବୋଲୁଛେ ଆରେ।
ମା କେ କାଁ?
ଏ ମିଲେ, ଅହଂ ପ୍ରକୃତି ଶୁଷ୍କସ୍ତୁ।
ହଁ।
ପ୍ରକୃତି ମାନ ମୂର୍ଚ୍ଛନ୍ତି।
ଅଙ୍ଗାର ସତ ଧଜନ ମଣିନତ୍ୱ ନ ମୂର୍ଚ୍ଛନ୍ତି ବାଲା।
ବାବୁରେ, ଗୁଟେ ମଣିଷର ପ୍ରକୃତି ନାଇଁ ବଦଲେ କେବେ ବାବୁ।
ହଁ। କେବେ ନା ବଦଲେ।
ମୋର ବବିର ବନି ପ୍ରକୃତି ଯେନ୍ତା ନାଇଁ ବଦଲିଲା।
ହଁ, ହଁ।
ଅଙ୍ଗାର ସତ୍ୟ ଧତ୍ୱନ।
ମଣିନତ୍ୱ ନ ମୂର୍ଚ୍ଛନ୍ତି ବାଲା।
ଗୁଟେ କୁଇଲାକେ ଯଦି
7 ଦିନ 7 ରାତ ବି ଗୁଟେ ଗୁରସ୍ ହାଣ୍ଡିରେ ରଖବ,
ସେ ଯେନ୍ କଲାକେ ସେ କଲା ହେଇକରି ବାହାରସି ବାବୁ।
ଯେନ୍ତା କି ନାଇଁ କହେ ଆଉ।
ହଁ? ଏ ମିଲେ। କାଁ ବୋଲୁଛେ ବାବୁ?
କାଁ ବୋଲୁଛେ?
ଯେତ୍କି ଫୁଟାଣି ମାରୁଛୁ, ତୁଇ ହେତ୍କି ଡରୁଛୁ।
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 ବାବୁରେ, ମୋର୍ ବନିକେ ମୁଇଁ ଗୁଟେ ପ୍ରଶ୍ନ ଦେଇଥିଲି।
ହଁ। ହଁ।
ସବୁ ଜାଗାରେ କଳସ ପୂଜା ପାଇସି ବାବୁ। ଆଗ ପହିଲା କଳସ ଯାତ୍ରା କରସନ୍ ବୋଇଲି।
ହଁ।
ମୁଇଁ ପ୍ରଶ୍ନ କରିଥିଲି, ସେଥିରୁ ଦୈର୍ଘ୍ୟ ପ୍ରସ୍ଥ କହିବା ଲାଗି ବୋଲି। ସେ ମାଟି କେନୁ ଆଇଲା? ମାଟିଟା କାଇଁଥିରୁ ତିଆରି ହେଲା ବୋଲବୁ ତୁଇ? ପହିଲା କହିବୁ, କଳସରେ ଧାନ କେତେ ଥିଲା ଆର୍ ଦୈର୍ଘ୍ୟ ପ୍ରସ୍ଥ କେତେ କହିବୁ। ତାରପରେ ଦେଖମା।
पारेंगी तो पारेंगी, ना क्या प्लास्टिक करेंगी।
ଯେତ୍କି ଫୁଟାଣି ହଁ। ଆମେ ସେ ଗଜାନନଙ୍କର ଗୀତଟେ ଗାଇମା, ଭଜନଟେ ଗାଇମା ବାବୁ।
ଥିଲା ଗାଇକି ପହଲେ ତାହାକେ ଟିକେ ଡାକମା ବଲ। ଯାହାର ଖାଇବ ଯେବେ ନ କରିବ କାମ, ଆମ ଦେଶେ କହନ୍ତି ତାକୁ ବୋଲେ ଯାହା ଥିଲା ଗାଇକି ପହଲା ତାହାକେ ଡାକ।
ନିମକ ହାରାମ।
ଆରେ କାଁ ବୋଲି ମାକେ ଡାକୁଛୁ ଯେ ନାଇଁ ଜାଣବାର କି। ତାଙ୍କର ଜୋର କେତେ ଅଛି ଯେ ମତେ କାହାକେ କାହା ଆରେ ବାହାକେ ବାହା ବୋଲছে କୁଟୁମ୍ବ ସେ ମତେ ଡର ମୋ।
ଗଣପତି ବାବା ମୋରିଆ, ଗଣପତି ବାବା ମୋରିଆ, ମୋର ମୁଇଁ କଥା କରୁଛେ ତୋର ପାଦେ ଶରଣ।
ଦେଖୁଛୁ କେନ୍ତା ବାଦ୍ୟ ବାଜୁଛେ? ଆରେ ଯେତିକି ଯେତେ ଯେନ୍ ଧାନେ ଲାଗବାର କଥା ହେତ୍କି ଲଗା। ଖାଲି ଦେଖ ତ ହେନ୍ତା ବାଜବା ହଉଛି।
ହେ ଗଣପତି ଗଣନାଥ ବିଘ୍ନ ନାଶନ। ହେ ଲମ୍ବୋଦର ବିଦ୍ୟାପତି ଗଜବଦନ। ହେ ଗଣପତି। ବାବୁରେ।
ଆମର ଭାଇ ଶ୍ରୀ ଆଶୀର୍ବାଦ ଦେଇଦେଲେ। ପହଲା ଦେଖ ସେ ସାଇନ୍ସ ପଢୁଛେ କି ଡାକ୍ତର ହେବା କି ନି। ସେ ଯଦି ଆର୍ଟସ ପଢୁଥିବ କେନ୍ତା ହେବା? ଡାକ୍ତର ହେବା? ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େ ଭଲ।
ହଁ।
ପହଲା ଚିନ୍ତା କରବ ଏ।
ଦେବଙ୍କର ଗଡ଼େ ବସିଛ ତୁମେ ସବୁଠାନେ ତୁମର ହେଉଛେ ପୂଜା।
ଇ ଯେନ୍ ଛୁଆଟା ଆଇଛେ, ଏଇଟାକେ ଆମେ ଆଶୀର୍ବାଦ ଦେଲେ ହେବା ଡକ୍ଟର ହବ ବୋଲି। କେନ୍ତା ବୋଲେ ତାର ଘର ଲୋକ ପଢ଼ାବେ କି ନି?
ମୁଇଁ ନିର୍ବୁଦ୍ଧିଆ।
ମାକେ ଟିକେ ଡାକମା ବାବୁ।
ଆଚ୍ଛା, ଆଚ୍ଛା।
ହେ ମାଦି ମାତା ଦୟାମୟୀ ଗୋ।
ଆଚ୍ଛା, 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 ଆଚ୍ଛା।
ହେ ମାଦି ମାତା ସମଲେଇ ଗୋ।
ହେ ମାଦି ମାତା ଦୟାମୟୀ ଗୋ। ହେ ମାଦି ମାତା ସମଲେଇ ଗୋ।
ଏ ବେ, ମାକେ ଡାକି ଜାନବାର ଅଛେ। ତାହେଲେ ତୁଇ ନା ନାହେଲା ତ ରାସ୍ତା ଉପରେ ମାକେ ଡାକୁଥିବ। ହବ ମା ବୋଲବୁ କେନ୍ତା ଲାଗବା? ଘରେ ମା ବୋଲବୁ କେନ୍ତା ଲାଗବା ଅଛି? ମାନ୍ୟ କରି ଜାନବାର ଅଛି। ଶାସ୍ତ୍ର ପ୍ରମାଣ କରେ ଆଜ୍ଞା।
କାଣା କରେ?
ମାତୃଭୂମି ପ୍ରତି ଯେ ରଖେ ମମତା, ନର ନୁହେଁ ସେ ସ୍ୱର୍ଗ ଦେବତା। ମାତା, ମାତୃଭାଷା, ମାତୃଭୂମି ତିନି, ଦିଶତେ ଚଉବର୍ଗ ଦାୟିନୀ ବାଳା। ଯଦି ପିତା ମାତା ସେବା କରୁଛୁ ବୋଲେ ଚାରିଟା ବର୍ଗ ଜାଣ ମନୁଷ୍ୟ ଜନ୍ମର ଅଛି। ଇ ଚାରି ବର୍ଗରୁ ପାରି ହେବୁ ବୋଲଛେ। ଆର୍ ମାକେ ଡାକି ଜାନବାର ଅଛି। କାଁ ବୋଲି କଥା ଡାକମି ମା ବୋଲେ ନା ହେଇପାରେ। ଯେନ୍ଟାକେ ଡାକବୁ ବି, ସେଟା ସମଲେଇ ମାକେ ପଳେଇ ଯାଉଛି ଦେଖୁଛି। ମାକେ ଡାକି ଜାନବାର ଅଛି, ତାପରେ ସାତବରକେ ଯିବୁ, ଆର୍ ସାଙ୍ଗେ ଠିଆ ହେଇଯିବା। ହାତ ସାତ ବଲେ ହାତ ବଜା ବସିଆ ନା ବୋଲେ। ହେନ୍ତା ବି ଗୋଟେ କଥା ଅଛି।
ହେ ମାଦି ମାତା ଦୟାମୟୀ ଗୋ। ହେ ମାଦି ମାତା ସମଲେଇ ଗୋ।
ଆରେ ଆମର ମାକେ ଦେଖ, ଆମର ମାକେ ଦେଖ, ଫରକ ଅଛି। ନା ବୋଲେ, ଡିଜେ, ଡିଜେ ମୁନ୍ନା। ବାଜା କେନ୍ତା ବାଜୁଛେ?
କେନ୍ତା ବାଜୁଛେ?
ଜନମ ଦେଇ କାହିଁ ଛାଡ଼ି ପଲାଲା।
ଆଚ୍ଛା, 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 ଆଚ୍ଛା। क्या बात!
କେନ୍କେ ଗଲା ମୋର୍ ମା?
ଆଚ୍ଛା, ଆଚ୍ଛା।
କେନ୍କେ ଗଲା ମୋର୍ ମା?
क्या बात!
ମୁଇଁ କାହାକେ କହେମି ମା? ଇହାଦେ କହ ଗୋ ସମଲେଇ ମା। ମୁଇଁ କାହାକେ କହେମି ମା? ଇହାଦେ କହ ଗୋ ସମଲେଇ ମା।
ମୁଇଁ କାହାକେ କହେମି ମା? ଇହାଦେ କହ ଗୋ ସମଲେଇ ମା। ମୁଇଁ କାହାକେ କହେମି ମା? ଇହାଦେ କହ ଗୋ ସମଲେଇ ମା।
ସୁନ୍ଦର। ଏଟା ନାଚି କେନ୍ତା ହଉଛେ? ହାଁ? ସବୁ କଥାବାର୍ତ୍ତା ହେବା। ବସିକି ଖଲକା।
ଜନମ ଦେଇ କାହିଁ ଛାଡ଼ି ପଲାଲା, ଜନମ ଦେଇ କାହିଁ ଛାଡ଼ି ପଲାଲା, ଜନମ ଦେଇ କାହିଁ ଛାଡ଼ି ପଲାଲା, ଜନମ ଦେଇ କାହିଁ ଛାଡ଼ି ପଲାଲା।
ମୃଦଙ୍ଗର ବାୟକ ତିନି ତିନିଟା ଅକ୍ଷର ଆଜ୍ଞା ମାନେ ଦେଖିଥିବେ।
ହଁ।
ମୃଦଙ୍ଗ ତିନିଟା ଅକ୍ଷର ଆର୍ ବାୟକ ତିନିଟା ଅକ୍ଷର।
क्या बात!
ମୁଇଁ ବାୟକଟା କହିଦଉଛେଁ, ଯଦି ଦକ୍ଷତା ଅଛି ସିନେ ଭାଇ।
ହଁ।
ମୃଦଙ୍ଗ ତିନିଟା ଅକ୍ଷର ତାତ୍ପର୍ଯ୍ୟ କାଣା କାଣା କହବ।
ଆଚ୍ଛା, ଆଚ୍ଛା।
ବାୟକ ତିନିଟା ଅକ୍ଷର ତାତ୍ପର୍ଯ୍ୟ ମୁଇଁ କହିଦଉଛେଁ।
ହଁ।
କାଣା ଅଛି?
କାଣା ଅଛି?
ବଂଶୀଧାରୀ ବାରିଦ ବର୍ଣ୍ଣଂ ବାମନ ବାମଦେବ।
ହଁ।
ଯଶ୍ଚରଣ କମଳାଙ୍ଘ୍ରି ପାଦ ପଦ୍ମ ନମାମି।
ହଁ।
କସ୍ତୁରୀ ମୃଗପଦ କଟିତଟେ କପାଳେ ହରିଶ୍ଚନ୍ଦନ।
ହଁ।
କାଣା ହସୁଛ? ଓଏ ପାର୍ଥ ତ। କାଣା ହସୁଛ ତମେ? ତମେ ଜାଣିଛ କି ନାଇଁ କହିଲେ ଚେଷ୍ଟା କର। ମୁଇଁ କହିଲି ଯେ ବାୟକ ତିନିଟା ଅକ୍ଷର ତାତ୍ପର୍ଯ୍ୟ।
ହଁ।
ଯଦି ଦକ୍ଷତା ଅଛି ବୋଲେ, ମୃଦଙ୍ଗ ତିନିଟା ଅକ୍ଷର ତାତ୍ପର୍ଯ୍ୟ କହବ।
ହଁ।
ଆର୍ ମୃଦଙ୍ଗରେ ସମତା ପୁରା ପ୍ରୟୋଗ କଲେ କେଉଁ ଶବ୍ଦର ଉତ୍ପତ୍ତି ହୋଇଥାଏ, ଟିକେ ଚେଷ୍ଟା କରବ। ତାପରେ ବାଦ୍ୟ ଆରମ୍ଭ କର୍ମା।
ଯେନ୍ ବାଟେ ଗଲେ ଗୋ ମୁଇଁ,
ଆଚ୍ଛା, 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 ଆଚ୍ଛା।
ମତେ ଡାକି ସବେ କହୁଛନ୍, କାହାର ଘରର ବାବୁ ତୁଇ, ତୋର ମା ବୁଆ କିଏ ବୋଲୁଛନ୍। ମୁଇଁ କାହାକେ କହେମି ମା?
ଭାଇ ଆସିଥିଲେ, ଓଡ଼ିଶୀ କଥା କର। ପହଲା ଓଡ଼ିଶୀଟା ତମର ଚରିତ୍ର କର୍ମା।
बोल प्रेम से। ବାବୁରେ, ସେଇ କଳସରେ କେତେ ଧାନ ଥିଲା ଆର୍ ତାର ଦୈର୍ଘ୍ୟ ପ୍ରସ୍ଥ କହିବୁ।
ହଁ।
ଆର୍ ମାଟି ଆଡ଼େ ନାଇଁ ଜାନ। ପଛକେ ପଛକେ ଯିବୁ ବୋଲେ ଆର୍ ଗଣେଶ ଜନ୍ମ କେତେବେଳେ କର୍ମା? ହଁ? ନାଇଁ ହେ? ଇନ ଯେନ୍ ହେଲେ କୁମ୍ଭାର ତ ଗଢ଼ିଥିବା, ପଚରେଇ ଯିମା। बोल प्रेम से। ସଜନୀ, କାହିଁ ଗଲେ ଶ୍ୟାମ ଘନ।
ଆଚ୍ଛା, ଆଚ୍ଛା, ଆଚ୍ଛା।
କେମିତି ପାହିବ ରଜନୀ।
ହେଟା ସଠିକ ସଠିକ ଉତ୍ତର ଦେବ, ଚେଷ୍ଟା କର।
କାନନେ କାନନେ ଋତୁରାଜ ବିରାଜେ। କୁସୁମେ କୁସୁମେ ମଲ୍ଲୀ ମଲ୍ଲାର ସାଜେ। କାନନେ କାନନେ ଋତୁରାଜ ବିରାଜେ। କୁସୁମେ କୁସୁମେ ମଲ୍ଲୀ ମଲ୍ଲାର ସାଜେ। ହରି ନାମେ କି ରସ ଅଛି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହରି ନାମେ କି ରସ ଅଛି।
ଆଚ୍ଛା, ଆଚ୍ଛା।
ପାନ କଲା ଲୋକ